ରେଡିଓ ବସୁଧାର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜିରିଡ଼ାମାଳିଠାରେ ରେଡିଓ ବସୁଧା ଉଦ୍ଘାଟନ ହୋଇଯାଇଛି। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ଏହି ରେଡିଓ ମାଧ୍ୟମରେ ଅଞ୍ଚଳର ବିଭିନ୍ନ ସରକାରୀ ଯୋଜନା, ଜନହିତକର କାର୍ଯ୍ୟ ପ୍ରସାରଣ କରାଯିବା ସହ ଅଞ୍ଚଳବାସୀ ସୁବିଧାରେ ସମସ୍ତ ଖବର ଜାଣିପାରିବେ ବୋଲି କହିଥିଲେ। ଅଧ୍ୟାପକ ସୁରେଶ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ରେଡିଓ ବସୁଧାର ଅଧ୍ୟକ୍ଷ ଶିଶିର ଶତପଥୀ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଭାରତୀୟ ଗୋଷ୍ଠୀ ବେତାର ସଂଘର ପୂର୍ବତନ ସଭାପତି ଜନାବ ଏନ୍ ଏସ୍ ଶାହ ଅନସାରୀ, ଓଡ଼ିଶା ଗୋଷ୍ଠୀ ବେତାର ସଂଘର ସଭାପତି ଜନାବ ଏସ୍ ଏ ସଫିକ ଯୋଗଦେଇ ରେଡିଓ ବସୁଧାର ଉତ୍ତରୋତ୍ତର କାମନା କରିଥିଲେ। ଶେଷରେ ଇଡିଓଟର ସଦସ୍ୟ ସଚିବ ସରୋଜ ଶତପଥୀ ଧନ୍ୟବାଦ ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।